ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପ୍ରଶାସନ ଓ ଚନ୍ଦ୍ରଶେଖର ରତ୍ନାକର ସହଯୋଗରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ବିଡିଓ ଜ୍ୟୋତିର୍ମୟ କର, ପ୍ରଧାନ ଶିକ୍ଷକ ସମରେନ୍ଦ୍ର ମିଶ୍ର ଓ ସୀତାକାନ୍ତ ନାୟକଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ହାଇସ୍କୁଲ ପରିସରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ତିହିଡି ବଜାର ପରିକ୍ରମା କରିଥିଲେ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ନାରା ବନ୍ଦେ।
ପରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ସଚେତନତା ସଭା ହୋଇଥିଲା। ଆମ ଜାତୀୟ ପତାକା ଆମ ପାଇଁ ବହୁତ ସମ୍ମାନ ଓ ଗୌରବର ବିଷୟ। ପ୍ରତ୍ୟେକ ଦେଶବାସୀ ଜାତୀୟ ପତାକାର ମହତ୍ତ୍ୱ ବିଷୟରେ ସଚେତନ କରିବାର ମୂଳ ଲକ୍ଷ୍ୟ ବୋଲି ବିଡିଓ ଶ୍ରୀ କର ଉଦ୍ବୋଧନ ଦେଇଥିଲେ। ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନ କରିବାର ଏହି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆସନ୍ତା 2036 ମସିହାରେ ଓଡ଼ିଶା ଗଠନକୁ 100 ବର୍ଷ ପୂରିବାକୁ ଯାଉଛି ଏବଂ 2047 ମସିହାରେ ଦେଶ ସ୍ୱାଧୀନ ହେବାର 100 ବର୍ଷ ମଧ୍ୟ ପୂରଣ କରୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦେଶବାସୀ ଏବେଠାରୁ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ମତପ୍ରକାଶ ପାଇଥିଲା।
ଦେଶର ଉନ୍ନତି, ଜାତିର ଉନ୍ନତି ତଥା ଆମ ବ୍ଲକର ଉନ୍ନତି ପାଇଁ ଆପଣମାନେ ଆମକୁ ସାହାଯ୍ୟ କରିବେ, ଆମ ପଛରେ ଠିଆ ହେବେ, ଯାହାଦ୍ୱାରା ଆମେ ଆପଣଙ୍କର ବ୍ଲକର, ଦେଶର ତଥା ଜାତିର ଉନ୍ନତି କରିପାରିବୁ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ମତେ ଆଜି ଅଗଷ୍ଟ 13ରେ ଆମେ ତିରଙ୍ଗା ଯାତ୍ରା କରୁଛୁ। ଏ ଯୋଉ ହର ଘର ତିରଙ୍ଗା, ବିକଶିତ ଓଡ଼ିଶା ବିକଶିତ ଭାରତ ମିଶନ ତରଫରୁ ଆମର ଯୋଉ ହର ଘର ତିରଙ୍ଗା କରୁଛୁ, ସେଥିରେ ଆପଣମାନଙ୍କୁ, ତିହିଡ଼ିବାସୀଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତର ସ୍ୱାଧୀନତା ଦିବସର ଅମୃତକାଳ ଚାଲିଛି। ତାର ଏଇ ଆଜିକାର କାର୍ଯ୍ୟକ୍ରମ ଗୋଟେ ଅଂଶ। ଯୋଉ ପିଲାମାନେ, ଛାତ୍ରଛାତ୍ରୀମାନେ, ଯୋଉ ମା ମାନେ, ଭଉଣୀମାନେ ଅଂଶଗ୍ରହଣ କରିଛନ୍ତି, ତାଙ୍କୁ ମୁଁ ତିହିଡ଼ି ପଞ୍ଚାୟତ ସମିତି ତରଫରୁ ଧନ୍ୟବାଦ ଦେଉଛି।
ଆମ ଜାତୀୟ ପତାକା ଆମର ଶକ୍ତି, ଆମର ସ୍ୱାଭିମାନ, ଆମର ଜାତିର ଏକ ରଖିବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ଦାମୋଦର ଦାସ ମୋଦିଙ୍କର ଯେଉଁ ପ୍ରଚେଷ୍ଟା ଅଛି, ଅଖଣ୍ଡ ଭାରତ ବର୍ଷ ପ୍ରତିଷ୍ଠା, ଭାରତ ବର୍ଷକୁ ସାରା ବିଶ୍ୱରେ ଯେଉଁ ବିଶ୍ୱଗୁରୁ କରିବାର ଯେଉଁ ପ୍ରକ୍ରିୟା, ଯେଉଁ ପ୍ରଚେଷ୍ଟା ଅଛି, ସବୁ ପ୍ରଚେଷ୍ଟାରେ ଆପଣମାନଙ୍କର ସହଭାଗିତା, ଆପଣମାନଙ୍କର ଯୋଗଦାନ ରହିବା ଉଚିତ। ବିଶେଷ କରି 2036 ମସିହା ଓଡ଼ିଶା ଯେଉଁ ସ୍ୱତନ୍ତ୍ର ପ୍ରଦେଶର 100 ବର୍ଷ ପାଳନ କରିବାକୁ ଯାଉଛି, ସେଥିପାଇଁ ବି ଆମେମାନେ ତାର ପ୍ରକ୍ରିୟା ଆଜିଠାରୁ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।